ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଆକାଶବାଣୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 62ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। କହିଲେ, ନୂଆ ଭାରତ ପୁରୁଣା ଚିନ୍ତା ନେଇ ଚାଲିବାକୁ ପ୍ରସ୍ତୁତ ନୁହେଁ। ଭାରତୀୟ ମହିଳାଙ୍କ ସାହସ ଆମ ପାଇଁ ଗର୍ବର ବିଷୟ। ଉଲ୍ଲେଖ କଲେ ଜନ୍ମରୁ ଦିବ୍ୟାଙ୍ଗ ସଲମାନଙ୍କ ସଫଳତାର କାହାଣୀ। ଯେଉଁ ଦେଶ ଫିଟ୍ ସେ ସବୁବେଳେ ହିଟ୍ କରିବ ବୋଲି ମୋଦିଙ୍କ ମନ୍ତବ୍ୟ। ସୋମବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଗସ୍ତ ଉପଲକ୍ଷେ ଗୁଜରାଟର ଅହମ୍ମଦାବାଦ ଉତ୍ସବ ମୁଖର। ରାସ୍ତା ସାରା ଭାରତ ଓ ଆମେରିକାର ଜାତୀୟ ପତାକାରେ ସୁସଜ୍ଜିତ। 29ଟି ମଞ୍ଚରେ ନିଜ ନିଜ ରାଜ୍ୟର କଳା ଓ ସଂସ୍କୃତି ପ୍ରଦର୍ଶନ କରିବେ କଳାକାର। ଟ୍ୱିଟ୍ କରି ଗସ୍ତକୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର ଶହୀଦବାଗ ପରେ ଜାଫରାବାଦରେ ସିଏସ୍ଓ ଏନ୍ଆରସିକୁ ବିରୋଧ କରି ବିକ୍ଷୋଭ ଏବଂ ଧାରଣା। କେତେକ ରାସ୍ତା ସିଲ୍। ବ୍ୟାପକ ଅର୍ଦ୍ଧସାମରିକ ବାହିନୀ ଓ ପୋଲିସ ମୁତୟନ। ଭାରତ ମାତା କି ଜୟ ଧ୍ୱନିର ଦୁରୁପଯୋଗ କରାଯାଉଛି ବୋଲି ଅଭିଯୋଗ କଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଗୋଆରେ ଭାରତୀୟ ବାୟୁସେନାର ମିଗ୍ ତାଲିମ ବିମାନ ଦୁର୍ଘଟଣାଗ୍ରସ୍ତ, ପାଇଲଟ ସୁରକ୍ଷିତ। ଦୁର୍ଘଟଣାର କାରଣ ତଦନ୍ତ ପାଇଁ ନିର୍ଦ୍ଦେଶ। କରୋନା ଭାଇରସ ଯୋଗୁଁ ବେପାର ମାନ୍ଦା। ଚୀନା ଖେଳଣାର ଆମଦାନୀ ବନ୍ଦ ଯୋଗୁଁ ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ। ଚୀନା ଖେଳଣାର ଅଭାବ କାରଣରୁ ଦାମ ଦୁଇଗୁଣା। ଚୀନରୁ ଆସିଥାଏ 21ରୁ 27 କୋଟି ଟଙ୍କାର ଖେଳଣା। ଚୀନରେ ଭାଇରସ ମୃତ୍ୟୁ ସଂଖ୍ୟା 2442, 76,000 ଆକ୍ରାନ୍ତ। ସଂକ୍ଷେପରେ ରାଜ୍ୟ ଖବର। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଖାରଛଟା ଗ୍ରାମରେ ଅଘଟଣ। ଖେଳ ହେଲା କାଳ। ପାଳଘର କରି ଖେଳୁଥିବା ବେଳେ ତିନି ଶିଶୁ ଜୀବନ୍ତ ଦଗ୍ଧ, ଜଣେ ଗୁରୁତର। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସାଧୀନ। ମୃତକଙ୍କ ମଧ୍ୟରେ ଦୁଇ ପୁଅ, ଜଣେ ଝିଅ। ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। ଭଦ୍ରକ ଜିଲ୍ଲା ନାୟକାଣୀ ଡିହ ଥାନା ଅଞ୍ଚଳରେ ନାରକୀୟ ଘଟଣା। 4 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ। ପୀଡ଼ିତା ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଅଭିଯୁକ୍ତ ଥାନାରେ ଅଟକ। ଚକୋଲେଟ ଓ ଅଙ୍ଗୁର ଦେଖାଇ ଦୁଷ୍କର୍ମ ଅଭିଯୋଗ। ଗ୍ରାମରେ ଉତ୍ତେଜନା। ମା ଝିଅଙ୍କୁ ପୂର୍ବତନ ବିଧାୟକ ଅନୁପ ସାଏଙ୍କ ନୃଶଂସ ହତ୍ୟା ମାମଲା। ସିବିଆଇ ତଦନ୍ତ ଦାବି କଲେ ଅନୁପଙ୍କ ପରିବାର। ବଡ଼ ଭାଇ ପ୍ରମୋଦ ସାଏ ଓ ଅନ୍ୟ ସଦସ୍ୟମାନଙ୍କ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଆତ୍ମହତ୍ୟା ପାଇଁ ଧମକ। ଚକ୍ରଧର ନଗର ଥାନାରେ ହାଜର ହେଲେ ଅନୁପଙ୍କ ସହଯୋଗୀ ରମେଶ ଗନେରିୱାଲ। ପୁରୀ ଜିଲ୍ଲା ପିପିଲିର ରାଜସ୍ୱ ଅଞ୍ଚଳରେ ବୁଲୁଛି ବଣୁଆ ହାତୀ। ଗ୍ରାମବାସୀ ଆତଙ୍କିତ। ମାଇକ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛି ବନ ବିଭାଗ। ହାତୀ ଉତ୍ପାତରେ ମୃତାହତଙ୍କ ପରିବାରକୁ ମିଳିବ 4 ଲକ୍ଷ ଟଙ୍କା। ହାତୀ ଉତ୍ପାତରେ ପୃଥକ ପୃଥକ ସ୍ଥାନରେ ତିନି ମୃତ। ସୋରର ସାରିସୁଆ ଖଣିରେ କ୍ରାଇମବ୍ରାଞ୍ଚର ଚଢ଼ାଉ। ପାଞ୍ଚ ଖଣି ମାଫିଆ ଗିରଫ। ଟ୍ରକ୍ ଓ ଟ୍ରାକ୍ଟର ଜବତ। 28ରୁ ଭୁବନେଶ୍ୱରରେ ସିଏଏ ସପକ୍ଷରେ ବିଜେପିର ବିଶାଳ ସମାବେଶ। ଯୋଗଦେବେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ସମବେତ ହେବେ ବିଜେପିର ଲକ୍ଷେ ବୁଥ ସ୍ତରୀୟ କର୍ମୀ ଓ କର୍ମକର୍ତ୍ତା। କଟାକ୍ଷ କଲା କଂଗ୍ରେସ।
ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଆସନ୍ତା ନଭେମ୍ବର ମାସ 27 ତାରିଖରୁ ଡିସେମ୍ବର ମାସ 1 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ହନୁମାନ ମହାଯଜ୍ଞ। 108 ଯଜ୍ଞକୁଣ୍ଡ ପ୍ରତିଷ୍ଠା ସହ 108 ହନୁମାନ ଚାଳିଶା ପାଠ କରିବା ପାଇଁ 25,000 ହନୁମାନ ଭକ୍ତ ଏକତ୍ରିତ ହେବେ। ଏହି ଯଜ୍ଞରେ ସ୍ଥାପିତ ହେବ 5000 କଳସ। ବିଶିଷ୍ଟ ସାଧୁସନ୍ଥମାନେ ଏହି ଯଜ୍ଞରେ ଯୋଗଦେବେ। ଏଥିପାଇଁ ସ୍ଥାନୀୟ ପୁରୁଷୋତ୍ତମ ବାଟିକାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବିଶାଳ ହନୁମାନ ଚାଳିଶା ମହାଯଜ୍ଞର ପ୍ରାରମ୍ଭିକ ପ୍ରସ୍ତୁତି ପାଇଁ ଶ୍ରୀମନ୍ଦିରରୁ ଏକ ଆଜ୍ଞାମାଳ ଅଣାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୀଳମଣି ଗୁରୁ ବାବା ଅନନ୍ତ ଦାସ, ସୀତାରାମ ବାବା ଓ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ରାକେଶ ପ୍ରଧାନ। ଏହି ମହାଯଜ୍ଞ ଅବସରରେ ଓଡ଼ିଶାର 15,000 ସ୍ୱେଚ୍ଛାସେବୀଙ୍କର ନାମ ସମ୍ବଳିତ ଏକ ପୁସ୍ତିକା ପ୍ରକାଶ ପାଇବ। ସରକାରୀ ସହାୟତା ନ ନେଇ ଯେଉଁମାନେ ସମାଜସେବା କରୁଛନ୍ତି, ସେମାନଙ୍କ ନାମ ଏହି ପୁସ୍ତିକାରେ ସ୍ଥାନ ପାଇବ। ଏହାଛଡ଼ା ଓଡ଼ିଶାର ସମସ୍ତ ହନୁମାନ ମନ୍ଦିର ଫଟୋ ପ୍ରକାଶ ପାଇବ। ଏହି ମହାଯଜ୍ଞ ଆୟୋଜନ ପାଇଁ 5000 ବ୍ୟକ୍ତିଙ୍କୁ ନେଇ ପରିଚାଳନା କମିଟି ଗଠନ କରାଯିବ। ଯନ୍ତ୍ରଚାଳିତ ହନୁମାନ ଗାଡ଼ି ରାଜ୍ୟର 314ଟି ଯାକ ବ୍ଲକ ପରିକ୍ରମା କରିବ ବୋଲି ଏହି ବୈଠକରେ ସୂଚନା ଦେଇଥିଲେ।
ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳ ନେଇକରି ଆମେ ଆଜି ଯିବୁ। ଆଜିଠୁ ଆମର ମହାଯଜ୍ଞର କାର୍ଯ୍ୟ ଆରମ୍ଭ ହେବ। ଏଇ ଯେଉଁ ଯଜ୍ଞ ହେଉଛି, ଏ ଯଜ୍ଞ ଭାରତ ବର୍ଷରେ କୌଣସି ଜାଗାରେ ଏ ପ୍ରକାର ହେଇନାହିଁ। 25,000 ଭକ୍ତ ଏକାଠି ବସିକରି 108 ଚାଳିଶା ପଢ଼ିବା। ଆଉ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ବିକାଶ, ଓଡ଼ିଶାର ଗ୍ରହରିଷ୍ଟ ଖଣ୍ଡନ ପାଇଁ 108 କୁଣ୍ଡରେ ଯଜ୍ଞ ହେବ। 5000 କଳସ ବସିକରି ଓଡ଼ିଶାବାସୀଙ୍କର କଲ୍ୟାଣ ପାଇଁ ପ୍ରାର୍ଥନା କରାଯିବ। ଆଉ ଦୁଇଟି ପୁସ୍ତକ ବାହାରିବ। ଗୋଟିଏ ଓଡ଼ିଶାର ଯେତେ ସବୁ ହନୁମାନ ମନ୍ଦିର ଅଛି ତାର ଫଟୋ, ତାର କାର୍ଯ୍ୟକର୍ତ୍ତାମାନଙ୍କର ଆଡ୍ରେସ୍, ତା ସହିତ 15,000 ଲୋକ ଯେଉଁମାନେ 7000 ପଞ୍ଚାୟତରୁ ଏଇ ଯଜ୍ଞ କାର୍ଯ୍ୟରେ ଆସିବେ, ଆଉ ଯେଉଁମାନେ ସ୍ୱେଚ୍ଛାସେବୀ, କୌଣସି ସରକାରୀ ସାହାଯ୍ୟ ନେଇକରି ସେବା କରନ୍ତି ନାହିଁ, ସେଇଭଳିଆ 15,000 ଲୋକଙ୍କର ଗୋଟେ ଆଡ୍ରେସ୍ ଡାଇରେକ୍ଟୋରୀ ପଞ୍ଚାୟତ ସ୍ତରରେ ତିଆରି ହେବ। ସେ ବହି ଯାହା ପାଖରେ ରହିବ, ଓଡ଼ିଶାର ଯେକୌଣସି ସ୍ଥାନକୁ ସେ ଯୋଗାଯୋଗ କରିପାରିବେ। ଏ ପ୍ରକାରର ବହି ବର୍ତ୍ତମାନ ସୁଦ୍ଧା ଆମର ବାହାରିନି। ସରକାରୀ ସ୍ତରରେ ବହୁତ ବାହାରିଛି, ପ୍ରାଇଭେଟ ଉଦ୍ୟମରେ ଏ ପ୍ରକାରର ବହି ବାହାରିନି। ସେଥିପାଇଁ ଆମେ ଓଡ଼ିଶାବାସୀଙ୍କୁ ଏକତ୍ର କରିବା ପାଇଁ, ଓଡ଼ିଶାବାସୀଙ୍କ ଭିତରେ ପ୍ରଭୁଙ୍କ ଜଗନ୍ନାଥଙ୍କ ପ୍ରତି ଚେତନା ଜାଗ୍ରତ କରିବା ପାଇଁ ଏହି କାର୍ଯ୍ୟକ୍ରମ କରୁଛୁ। ସମସ୍ତଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି, କିନ୍ତୁ ଜଗନ୍ନାଥଙ୍କ ପ୍ରତି ଯେଉଁ ଦାୟିତ୍ୱ, ସେ ଦାୟିତ୍ୱଟା ଟିକେ ଉଣା ଅଧିକ ରହୁଛି, ଯେଉଁଥିପାଇଁ ଆମେ ଏକ ସଚେତନତା ଯାତ୍ରା ଓଡ଼ିଶାର ସବୁ ପଞ୍ଚାୟତରେ କରିବୁ। ସବୁ ପଞ୍ଚାୟତରୁ ଲୋକ ଆସିକରି ସେ ହନୁମାନ ଚାଳିଶା ପାଠ କରିବେ। ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ଦେଉଛୁ, ଆଜି ସେଇ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୁଅନ୍ତୁ, ହନୁମାନ ଭକ୍ତ ହିସାବରେ, ସାମ୍ବାଦିକ ହିସାବରେ ନୁହେଁ। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଆପଣ ଆସିଥିବାରୁ।
ଗୋମାତା ଆମ ଭାରତୀୟ ସଂସ୍କୃତିର ପ୍ରାଣକେନ୍ଦ୍ର ଓ ମେରୁଦଣ୍ଡ। ଗୋପାଳନ, ଗୋସେବା, ଗୋ ସମ୍ବର୍ଦ୍ଧନ ଓ ଗୋଦାନ ଆମ ସଂସ୍କୃତିର ମହାନ ପରମ୍ପରା। ଗୋଦୁଗ୍ଧର ଚରୁ କ୍ଷୀରି ଓ ଗୋଦାନରୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଜନ୍ମ। ଗୋପାଳନ ଓ ଗୋକୁଳ ଯାତ୍ରା ଭଗବାନ ଶ୍ରୀକୃଷ୍ଣଙ୍କର ଗୋବିନ୍ଦ ନାମକୁ ସାର୍ଥକ କରେ। ନାରାୟଣଙ୍କର ନିତ୍ୟ ବାସସ୍ଥଳୀ ହେଉଛି ଗୋଲୋକ। ଭଗବାନ ଶ୍ରୀ ଶଙ୍କର ନିଜ ବାହନ ରୂପେ ଗୋଜାତିର ବୃଷଭଙ୍କୁ ସ୍ୱୀକାର କରିଛନ୍ତି। ଶିବଙ୍କର ମୁଖ୍ୟ ପାର୍ଶ୍ୱଜ ରୂପେ ଗୋ ସ୍ୱରୂପା ନନ୍ଦୀ ପ୍ରତିଷ୍ଠିତ। ତେଣୁ ବେଦ, ଗୋମାତା, ବ୍ରାହ୍ମଣ, ତପସ୍ୟା ଓ ଦକ୍ଷିଣାଯୁକ୍ତ ଯଜ୍ଞ ଆଦି ଧର୍ମର ମୂଳ ଅଟେ। ସନ୍ଥ ତୁଳସୀ ଦାସଙ୍କ ମତରେ ବ୍ରାହ୍ମଣ, ଗୋମାତା, ଦେବତା ଓ ସାଧୁସନ୍ଥଙ୍କ ପାଇଁ ଭଗବାନ ମନୁଷ୍ୟ ଅବତାର ରୂପେ ଆବିର୍ଭୂତ ହୁଅନ୍ତି। ଗୋମାତାଙ୍କର ଏହି ଗୁରୁତ୍ୱ ଦୃଷ୍ଟିରୁ ସୂର୍ଯ୍ୟାୟନ ଗୋ ଆଶ୍ରମ ପରିବାର ପକ୍ଷରୁ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଆସନ୍ତା 28 ତାରିଖ ଶୁକ୍ରବାର ଦିନ ଗୋ ଆଶ୍ରମସ୍ଥ ବୃଷଭ ନନ୍ଦୀଶ୍ୱରଙ୍କର ବ୍ରତୋପନୟନ ଓ ବିବାହ ମହୋତ୍ସବ ବୈଦିକ ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହେବ। ହୋଟେଲ ସାଗର ତରଙ୍ଗଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆଳପୁର ସ୍ଥିତ ସୂର୍ଯ୍ୟାୟନ ଗୋ ଆଶ୍ରମର କର୍ମକର୍ତ୍ତାମାନେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଆୟୋଜକମାନେ କହିଥିଲେ ଯେ ନନ୍ଦୀଙ୍କ ଉପନୟନ ପରମ୍ପରା ଏବେ ସମାଜରେ ଲୁପ୍ତପ୍ରାୟ। ଏହି ପରମ୍ପରାର ପୁନରୁଦ୍ଧାର ପୂର୍ବକ ସମାଜକୁ ଦିଗ୍ଦର୍ଶନ ଦେବା ସୂର୍ଯ୍ୟାୟନ ଗୋ ଆଶ୍ରମର ମୂଳ ଲକ୍ଷ୍ୟ। ଏ ଦିଗରେ ଆଶ୍ରମ ସର୍ବଦା ଚେଷ୍ଟିତ। ସନାତନ ଧର୍ମ ପରମ୍ପରାର ଲୁପ୍ତପ୍ରାୟ ପ୍ରଥାକୁ ଉଜ୍ଜୀବିତ କରି ଗୋସେବା ଓ ଗୋ ସୁରକ୍ଷା ପାଇଁ ଜନଜାଗରଣ ସୃଷ୍ଟି ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ନନ୍ଦୀଶ୍ୱରଙ୍କ ବ୍ରତୋପନୟନ ବିବାହ ମହୋତ୍ସବକୁ ଉଦ୍ଘାଟନ କରିବେ ଅନ୍ତରାଷ୍ଟ୍ରୀୟ କ୍ରିୟାଯୋଗ ସଂସ୍ଥାର ମୁଖ୍ୟ ପରମହଂସ ପ୍ରଜ୍ଞାନାନନ୍ଦଜୀ ମହାରାଜ। ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମ୍ମାନିତ ଅତିଥି, ଝାଞ୍ଜପିଟା ମଠର ମହନ୍ତ ସଚ୍ଚିଦାନନ୍ଦ ଦାସଜୀ ମହାରାଜ ପ୍ରମୁଖ ବକ୍ତା ରୂପେ ଯୋଗଦାନ କରିବେ। ସମ୍ମାନିତ ଅତିଥି ରୂପେ ଯୋଗଦେବେ ଅଯୋଧ୍ୟା ପଞ୍ଚ ଦିଗମ୍ବର ଆଖଡ଼ାର ମହାମନ୍ତ୍ରୀ ବୈଷ୍ଣବ ଦାସଜୀ ମହାରାଜ, ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କର ଅନ୍ତରଙ୍ଗ ସେବକ ଋଷିକେଶର ସ୍ୱାମୀ ଗୁରୁ ପ୍ରସାଦାନନ୍ଦଜୀ ମହାରାଜ, ମହନ୍ତ ଉମାଶଙ୍କର ଦାସଜୀ ମହାରାଜ। ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା ଓ ପ୍ରାର୍ଥନା ଚ୍ୟାନେଲର ବ୍ୟୁରୋ ଚିଫ୍ ଶ୍ୟାମାପ୍ରସାଦ ମିଶ୍ର ଉତ୍ସବରେ ଉପସ୍ଥିତ ରହିବେ। 27 ତାରିଖ ଦିନ ସୂର୍ଯ୍ୟାୟନ ଗୋ ଆଶ୍ରମରେ ଚାରିକର୍ମ ଓ ମଙ୍ଗଳକୃତ୍ୟ ସମ୍ପନ୍ନ ହେବ। 28 ତାରିଖ ଶୁକ୍ରବାର ପୂର୍ବାହ୍ନ 8ଟାରେ ବ୍ରତୋପନୟନ, 11ଟାରେ ପଇତା ଲାଗି, 12ଟାରେ ଭିକ୍ଷା ଓ ପରେ ନନ୍ଦୀଶ୍ୱର ଦିନ 1ଟାରେ ଶ୍ରୀକ୍ଷେତ୍ର ଆଗମନ କରିବେ। ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଯାତ୍ରା ଓ ଶ୍ରୀମନ୍ଦିର ପରିକ୍ରମା ପରେ ସନ୍ଧ୍ୟା 6ଟାରେ ବୃଷଭଙ୍କ ସହ ସୁରଭି ମାତାଙ୍କ ବିବାହ ମହୋତ୍ସବ, ସନ୍ଥ ସମାବେଶ ଓ ଆଶୀର୍ବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆୟୋଜକମାନେ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ୟାମା ଶୁଭଦର୍ଶିନୀ ମିଶ୍ର, ସୂର୍ଯ୍ୟନାରାୟଣ ଦାସ ଶର୍ମା, ସ୍ୱାମୀ ଗୁରୁପ୍ରସାଦାନନ୍ଦ ସରସ୍ୱତୀ, ଅନିଲ କୁମାର ଦାସ, ସହ ସମ୍ପାଦକ ଗଣେଶ୍ୱର ମହାସ୍ୱାର, ସମ୍ପାଦକ ମାନସ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଏହି ସୂର୍ଯ୍ୟାୟନ ଗୋ ଆଶ୍ରମ ଏକ ଭବ୍ୟ କାର୍ଯ୍ୟକ୍ରମ କରିବାକୁ ଯାଉଛି, ଯାହାର ନାମ ନନ୍ଦୀ ମହୋତ୍ସବ, ନନ୍ଦୀ ଉପନୟନ ସଂସ୍କାର ଆଉ ବିବାହ ମହୋତ୍ସବ। ଏକ ଭବ୍ୟ କାର୍ଯ୍ୟକ୍ରମ ଯାହାକି ବୈଦିକ ପରମ୍ପରାରେ ଲୁପ୍ତ ଥିଲା, ତାହା ପରିପ୍ରକାଶ କରୁଛି ଏହି ସୂର୍ଯ୍ୟାୟନ ଗୋ ଆଶ୍ରମ। 27, 28 ତାରିଖରେ ଭବ୍ୟ କାର୍ଯ୍ୟକ୍ରମ ଚାରିକର୍ମ ଠାରୁ ଆରମ୍ଭ କରି ଉପନୟନ ସଂସ୍କାର ପର୍ଯ୍ୟନ୍ତ ବିଧାନ ମତାନୁସାରେ ପରିପୂର୍ଣ୍ଣତା ହେବ। ଏ ନନ୍ଦୀ ମହୋତ୍ସବରେ ଏ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଏ ମନୁଷ୍ୟ ଯେଉଁ ସମାଜ ଆଜି ଭାବିଛି ଗୋମାତା ହେଉଛନ୍ତି ପଶୁ, ସେହି ପଶୁ ଭିତରେ କେମିତି ଦେବତ୍ୱ, ତାହାର ଜାଗରଣ ପାଇଁ ଏ ଆଶ୍ରମ ଆଜି ପ୍ରୟାସ କରିଛି। ଏ ଆଶ୍ରମର ସମସ୍ତ ପରିବାର ବୃନ୍ଦ, ଏ ସମସ୍ତ ଗୋବଂଶର ସମସ୍ତଙ୍କୁ ଏହି ନିବେଦନ କରୁଛି ଯେ ସମସ୍ତେ ସଂସ୍କାର ପୂର୍ବକ ଏହି କାର୍ଯ୍ୟକ୍ରମକୁ ପରିପୂର୍ଣ୍ଣତା କରିଥାନ୍ତୁ। ଉପନୟନ ସଂସ୍କାର ବିଧାନ ମତାନୁସାରେ କ'ଣ ନା, ଏକ ନନ୍ଦୀ ସଂସ୍କାର ହୋଇସାରିଲା ପରେ ଏକ ଗୋମାତାଙ୍କ ସାଙ୍ଗରେ ମିଳନ ହୋଇ କାମଶାସ୍ତ୍ରର ମହାନତା ନନ୍ଦୀଙ୍କ ପାଖରେ ହିଁ ଥାଇଥାଏ। ନନ୍ଦୀ ହିଁ କାମଶାସ୍ତ୍ରର ଏକ ମୁଖ୍ୟ ପ୍ରୟାସ ବିନ୍ଦୁ ଅଟନ୍ତି। ସେଥିପାଇଁ ଏ ସମାଜକୁ ଆମେ ଏକ ନିଦର୍ଶନ ଦେଉଛୁ ଯେ ନନ୍ଦୀ ସାଙ୍ଗରେ ଯେଉଁ ଗୋମାତାଙ୍କର ବିବାହ ମହୋତ୍ସବ, ଏକ ଦିବ୍ୟ ସନ୍ତାନ ଉତ୍ପତ୍ତି ହେଉ, ତାର ନାମ କାମଧେନୁ। ସେଇ କାମଧେନୁଟା ପାଇଁ ଆମେ ସମସ୍ତେ ଏକମାତ୍ରରେ ପ୍ରୟାସ କରିବା। ଏହି ନିବେଦନ ସମସ୍ତଙ୍କ ପାଇଁ ରହୁଛି, ସେ ସମସ୍ତେ ଏକ ମନ ଏକ ଚିତ୍ତ ହୋଇ ଏ କାର୍ଯ୍ୟକ୍ରମକୁ ଦର୍ଶନ ସହିତ ଏ ଭାବକୁ ପରିପୂର୍ଣ୍ଣତା କରିବେ। ପୁନଶ୍ଚ ଏ ଗୋମାତାଙ୍କ ପାଇଁ ଆମ କାହିଁକି ଏତେ ପ୍ରୟାସ ନା, ଏକ ପଶୁ ଭିତରେ ଯେଉଁ ଦେବତ୍ୱ ତାହାର ଜାଗରଣ, ଆଜି ମନୁଷ୍ୟ କିଭଳି ଭାବରେ ଭ୍ରଷ୍ଟାଚାର ହୋଇଚାଲିଛି ତାହାକୁ ଦିଗ୍ଦର୍ଶନ କରୁଛି ଏହି ପଶୁ। ଏ ପଶୁ ମାଧ୍ୟମରେ କେମିତି ଆମେ ଭାବନା ରଖିବା ଉପନୟନ ସଂସ୍କାର ଆଉ ବିବାହ ମହୋତ୍ସବ। ସମସ୍ତଙ୍କୁ ଏହି ବିବାହ ମହୋତ୍ସବ ଏକ ବିସ୍ମୟ ବୋଲି ଭାବୁଥିବେ, କିନ୍ତୁ ନା, ପାରମ୍ପରିକ ରୀତିରେ ଏହା ଏକ ଭବ୍ୟ କାର୍ଯ୍ୟକ୍ରମ। ସମସ୍ତଙ୍କୁ ଆମେ ସେଇଥି ଭାବରେ ପରିପ୍ରକାଶ କରୁଛୁ ଯେ ଗୋମାତାଙ୍କର ପ୍ରତ୍ୟେକ ଅମୃତ ଆଜି ସମାଜରେ ଏକ ଅମୃତମୟ ସନ୍ତାନ ଉତ୍ପତ୍ତି କରିବ। ଆଉ ଯଦି ଏହି ସଂସ୍କାର ନନ୍ଦୀ ଆଉ ଗୋମାତା ମିଶ୍ରଣରେ ଯେଉଁ କାମଧେନୁ ଜାତ ହେବ, ତାର ଯେଉଁ କ୍ଷୀର ଉତ୍ପନ୍ନ ହେବ, ଆଜି ପଞ୍ଚଗବ୍ୟ ଶୋଧନରେ ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ପରିପୂର୍ଣ୍ଣତା ହେବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
Puri ଆରପିଏଫ୍ର ଉପସ୍ଥିତ ବୁଦ୍ଧି ଯୋଗୁଁ ଜଣେ ଆହତ ଯୁବକର ଜୀବନ ବଞ୍ଚିପାରିଛି। ସମ୍ପୃକ୍ତ ଆହତ ଯୁବକଙ୍କ ପରିବାର ପକ୍ଷରୁ ଆରପିଏଫ୍ ଏଏସ୍ଆଇ ଆର୍ କେ ପାତ୍ରଙ୍କୁ ଧନ୍ୟବାଦ ଦିଆଯାଇଛି। ଆରପିଏଫ୍ ଇନ୍ସପେକ୍ଟର ଅନିଲ କୁମାର ସିଂଙ୍କ ସୂତ୍ରରୁ ଜଣାଯାଇଛି ଯେ ଗତ 20 ତାରିଖ ଦିନ ଏଏସ୍ଆଇ ଆର୍ କେ ପାତ୍ରଙ୍କ ସହିତ ଅନ୍ୟ କେତେକ କର୍ମଚାରୀ ପୁରୀ ରେଳ ଷ୍ଟେସନଠାରେ ଉତ୍କଳ ଏକ୍ସପ୍ରେସ ଟ୍ରେନ୍ର ବଗିଗୁଡ଼ିକୁ ତନଖି କରୁଥିବା ବେଳେ ଜଣେ 30 ବର୍ଷୀୟ ଯୁବକ ସଂଜ୍ଞାହୀନ ଅବସ୍ଥାରେ ଏକ ବଗିରେ ପଡ଼ିଥିବାର ଦେଖିଥିଲେ। ସମ୍ପୃକ୍ତ ଯୁବକର ମୁଣ୍ଡରେ କୌଣସି କାରଣରୁ ଆଘାତ ଲାଗିଥିବାରୁ ପ୍ରବଳ ରକ୍ତସ୍ରାବ ହେଉଥିଲା। ଏଏସ୍ଆଇ ଶ୍ରୀ ପାତ୍ର 108 ଆମ୍ବୁଲାନ୍ସକୁ ଡକାଇ ସମ୍ପୃକ୍ତ ଆହତ ଯୁବକଙ୍କୁ ପୁରୀ ବଡ଼ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ପଠାଇଥିଲେ। ସମ୍ପୃକ୍ତ ଯୁବକଙ୍କ ନାମ ସଞ୍ଜୟ ସାମଲ। ତାଙ୍କର ଘର କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ଥାନା ଅଞ୍ଚଳରେ ବୋଲି ଜଣାଯାଇଛି। ତାଙ୍କଠାରୁ ଫୋନ ନମ୍ବର ସଂଗ୍ରହ କରାଯାଇ ତାଙ୍କ ପରିବାରକୁ ଏ ସଂକ୍ରାନ୍ତରେ ଖବର ଦିଆଯାଇଥିଲା। ଖବର ପାଇ ତାଙ୍କର ପିତା ସଞ୍ଜୟଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ନେଇଛନ୍ତି। ସଞ୍ଜୟଙ୍କ ପିତା ଏବଂ ତାଙ୍କ ପରିବାରବର୍ଗ ଆରପିଏଫ୍ର ଏହି ସେବାମୂଳକ କାର୍ଯ୍ୟ ଯୋଗୁଁ ଧନ୍ୟବାଦ ଜଣାଇଛନ୍ତି। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତାର କୁସ୍ତି ବିଭାଗ ଅଫିସିଆଲ ରୂପେ କୁସ୍ତିବିତ୍ ସନ୍ତୋଷ କୁମାର ସାହୁ ମନୋନୀତ ହୋଇଛନ୍ତି। ଓଡ଼ିଶାର ଏକମାତ୍ର ଅଫିସିଆଲ ରୂପେ ମନୋନୀତ ହୋଇଥିବାରୁ ଓଡ଼ିଶା ଜାତୀୟ ବ୍ୟାୟାମ କ୍ରୀଡ଼ା ପରିଷଦ ପକ୍ଷରୁ ରବିବାର ଦିନ ଏକ ସମାରୋହରେ ଶ୍ରୀ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପରିଷଦର ସମ୍ପାଦକ ସତ୍ୟନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଓଡ଼ିଶା କୁସ୍ତି ସଂଘର ଉପସଭାପତି ସନ୍ତୋଷ କୁମାର ଦାସ, କ୍ରୀଡ଼ା ସଂଗଠକ ସବ୍ୟସାଚୀ ରଥ, କୁସ୍ତିବିତ୍ ଗଙ୍ଗାଧର ସେଠ, ଦୀପକ ରଞ୍ଜନ ପଣ୍ଡା, ଗୁରୁନାରାୟଣ ବେହେରା, ଗୁରୁ ନରସିଂହ ଲେଙ୍କା ଓ ବଳଭଦ୍ର ଦାସ ଅତିଥି ରୂପେ ଯୋଗ ଦେଇଥିଲେ। ଫେବୃଆରୀ 25ରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କିଟ୍ସରେ ଅନୁଷ୍ଠିତ ହେଉଥିବା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ କୁସ୍ତିବିତ୍ ସନ୍ତୋଷ କୁମାର ସାହୁ ଅଫିସିଆଲ୍ସ ରୂପେ ଭାଗ ନେବେ।
ସର୍ବଭାରତୀୟ ସ୍ତରରେ ଓଡ଼ିଶାରୁ ଏକମାତ୍ର ମୋତେ ଚୟନ କରିଥିବାରୁ, ଟେକ୍ନିକାଲ ଅଫିସର ଚୟନ କରିଥିବାରୁ ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି।
କେଉଁ ଖେଳରେ?
ଏବଂ କୁସ୍ତି ଖେଳରେ ମୋତେ ଚୟନ କରିଥିବାରୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଏବଂ ଆଗାମୀ ଦିନରେ କେମିତି ଓଡ଼ିଶାର ନାଁ ରହିବ ଏବଂ ପୁରୀର କେମିତି ମାନ ସମ୍ମାନ ରହିବ, ସେଥିପାଇଁ ଆଗକୁ କେମିତି ଟେକ୍ନିକାଲ ଅଫିସିଆଲ କେମିତି ସର୍ବଭାରତୀୟ ସ୍ତରରେ ଓଡ଼ିଶାର ନାଁ ରହିବ, ସେଥିପାଇଁ ମୁଁ ପ୍ରୟାସ ବହୁତ କରିବି। ଏବେ ବର୍ତ୍ତମାନ ଖେଲୋ ଇଣ୍ଡିଆ ମେଗା ଇଭେଣ୍ଟ ହେଉଛି, ଆମର ବିଶ୍ୱବିଦ୍ୟାଳୟ ଖେଲୋ ଇଣ୍ଡିଆ ହେଉଛି ଭୁବନେଶ୍ୱର କିଟ୍ କଲେଜରେ। ମୋତେ 25 ତାରିଖରୁ ଯିବାକୁ ମୋତେ ନିର୍ଦ୍ଦେଶ ମିଳିଛି। ତେଣୁକରି 25 ତାରିଖରୁ ମୁଁ ପାର୍ଟିସିପେଟ୍ ସେଠି କରିବି ଟେକ୍ନିକାଲ ଅଫିସିଆଲରେ।
କେଉଁଠି ଆପଣ କାର୍ଯ୍ୟରତ ହେବେ?
ମୁଁ ଏବେ ଓଡ଼ିଶା ପୋଲିସ ପୁରୀରେ କାର୍ଯ୍ୟରତ। ମୋତେ ଯାହା ହଉ, ମୋତେ ସର୍ବଭାରତୀୟ ସ୍ତରରେ ମୋତେ ଏତିକି ଗର୍ବ ଲାଗୁଛି, ସର୍ବଭାରତୀୟ ସ୍ତରରେ ଏକମାତ୍ର ଓଡ଼ିଶାର ମୋତେ ଚୟନ କରିଥିବାରୁ ମୁଁ ବହୁତ ଖୁସି।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ହରଚଣ୍ଡୀ ସାହି ସରସ୍ୱତୀ ଶିଶୁ ମନ୍ଦିରରେ ମାତୃ ସମ୍ମିଳନୀ ଓ ମାତୃ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପୁରୀର ଟ୍ରାଫିକ ଡିଏସ୍ପି ଶ୍ରୀମତୀ ମନୋବ୍ରତା ଶତପଥୀ ଏହି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ଉପସଭାପତି ଦୀନବନ୍ଧୁ ତ୍ରିପାଠୀ ଓ ସଦସ୍ୟା ପ୍ରଜାପିତା ବ୍ରହ୍ମା କୁମାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷା ଶ୍ରୀମତୀ ସ୍ୱର୍ଣ୍ଣଲତା ଦାସ ମଞ୍ଚାସୀନ ଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟା ଶ୍ରୀମତୀ ଚିନ୍ମୟୀ ଦେବୀ। ମୁଖ୍ୟ ଅତିଥି ଶ୍ରୀମତୀ ଶତପଥୀ ଶିଶୁର ଭବିଷ୍ୟତ ଗଠନରେ ମାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରସ୍ୱତୀ ଜ୍ଞାନ ମନ୍ଦିରର ଅଧ୍ୟକ୍ଷା ସୁଶ୍ରୀ ରଙ୍ଗଲତା ସାହୁ ଅନ୍ୟତମ ଅତିଥି ରୂପେ ଯୋଗଦାନ କରିଥିଲେ। ମା ମାନଙ୍କ ମଧ୍ୟରେ ଅମୃତ କଳସ, ଝୋଟି, ସାଧାରଣ ଜ୍ଞାନ ଓ ପିଠା ପ୍ରସ୍ତୁତି ଆଦି ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda. ସୋମବାର ଦିନ 2 ଦିନିଆ ଭାରତ ଗସ୍ତରେ ଆସିବେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଗସ୍ତ ଅବସରରେ ଟ୍ରମ୍ପଙ୍କ ସ୍ୱାଗତ ପାଇଁ ଗୁଜରାଟର ଅହମ୍ମଦାବାଦରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିବା ବେଳେ ମଙ୍ଗଳବାର ଦିନ ଦିଲ୍ଲୀର ହାଇଦ୍ରାବାଦ ହାଉସଠାରେ ରାଷ୍ଟ୍ରପତି ଟ୍ରମ୍ପ ଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଅନୁଷ୍ଠିତ ହେବ। ଭାସ୍କର୍ଯ୍ୟ କଳା ମାଧ୍ୟମରେ ପୁରୀର ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ ଟ୍ରମ୍ପ ଓ ମୋଦିଙ୍କୁ ସ୍ୱାଗତ କରିଛନ୍ତି। ଶିଳ୍ପୀଙ୍କ ଦ୍ୱାରା ନିର୍ମାଣ କରାଯାଇଛି ରାଷ୍ଟ୍ରପତି ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆବକ୍ଷ ପ୍ରତିମୂର୍ତ୍ତି। ଦୁଇ ଦେଶର ଜାତୀୟ ପତାକାର ଚିତ୍ର ସହ ବିଶ୍ୱର ଦୁଇ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ରର ମୁଖ୍ୟଙ୍କ ଭାସ୍କର୍ଯ୍ୟ ନିର୍ମାଣ ପାଇଁ ଶିଳ୍ପୀ ଶ୍ରୀଧର ଦାସଙ୍କୁ 4 ଘଣ୍ଟା ସମୟ ଲାଗିଛି। ଜୟ ଜଗନ୍ନାଥ। ଖଜାପଟିରେ ଥିବା ଗଙ୍ଗା ଭାଇନାଙ୍କ ସୁପ୍ରସିଦ୍ଧ ଓଲ୍ଡ ନର୍ସିଂ ସୁଇଟ୍ସକୁ ଖୋଜୁଛନ୍ତି କି? ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ପରା ଏହି ଦୋକାନଟି ଏବେ ବାଟ ଲୋକନାଥ ସ୍ଥିତ ପଦ୍ମିନୀ ଲଜକୁ ଉଠିଯାଇଛି।
ଏହି ନୂତନ ଦୋକାନରୁ ଆପଣମାନେ ପାଇପାରିବେ ମନପସନ୍ଦର ସ୍ୱାଦିଷ୍ଟ ଖଜା ଓ ଅନ୍ୟାନ୍ୟ ମିଠାଇ। ଯୋଗାଯୋଗ: old nursing sweets, ground floor, Padmini lodge, ବାଟ ଲୋକନାଥ ରୋଡ, ପୁରୀ। ଆଉ ଏକ ଶାଖା ଦୋକାନ ଅଛି ମଙ୍ଗଳାମୁଣ୍ଡି ଲେନ୍, ବାଲିସାହି। ଫୋନ ନମ୍ବର 9861112626 ଓ 8270346495।
ହେରାଗୋଇରୀ ସାହିସ୍ଥିତ ଆଚାର୍ଯ୍ୟ ହରିହର ବିଦ୍ୟାନିକେତନ ପକ୍ଷରୁ ପାଳନ କରାଯାଉଛି ପୁଣ୍ୟାତ୍ମା ଆଚାର୍ଯ୍ୟ ହରିହରଙ୍କ 142ତମ ଜୟନ୍ତୀ। ସପ୍ତାହବ୍ୟାପୀ ଜୟନ୍ତୀ ଉତ୍ସବ ଅବସରରେ ଶନିବାର ଦିନ ମୁଷ୍ଟି ଭିକ୍ଷା କରାଯାଇଥିଲା। ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଓ ଆଚାର୍ଯ୍ୟ ଆଚାର୍ଯ୍ୟାମାନେ ହେରାଗୋଇରୀ ସାହି ଓ ତତ୍ସଂଲଗ୍ନ ଅଞ୍ଚଳ ପରିକ୍ରମା ପୂର୍ବକ ଅଧିବାସୀମାନଙ୍କଠାରୁ ମୁଷ୍ଟି ଭିକ୍ଷା ସଂଗ୍ରହ କରିଥିଲେ। ଏହି ମୁଷ୍ଟି ଭିକ୍ଷାରେ ରବିବାର ଅପରାହ୍ନରେ ନାରାୟଣ ସେବା ଅନୁଷ୍ଠିତ ହେବ।
ମୁଁ ତାର ଭର୍ତ୍ତି କରିସାରିଲିଣି। ତୁ ତ ନିଜେ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ସୋମବାର ଠାରୁ ପାଗରେ ପରିବର୍ତ୍ତନ ଘଟିପାରେ। 7ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତନ୍ମଧ୍ୟରୁ 5ଟି ଜିଲ୍ଲାରେ ପ୍ରବଳ ବର୍ଷା କିମ୍ବା ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। କଟକ, ଯାଜପୁର, ଭଦ୍ରକ, ବୌଦ୍ଧ, ନୟାଗଡ଼ ଓ ଢେଙ୍କାନାଳ ଜିଲ୍ଲାରେ ବର୍ଷା ହୋଇପାରେ। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 18.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 71 ଭାଗ ଥିବାବେଳେ ଅପରାହ୍ନରେ 72 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।